ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜି ତ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗେହ୍ଲା ଚପଲ ରେବଣା ପଳାଶପାଳରେ ଚାଲିଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ଯଦି ସୂଚନା ପାଉଛନ୍ତି, ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନ ମ୍ୟାଚ୍ ଚାଲିଛି। ଆମେ ଯାଉଛୁ ଦେଖିବାକୁ, ସେଠିକାର ପରିବେଶ କ'ଣ କେମିତି ରହିଛି ସେସବୁକୁ ଦେଖିବା ଏବଂ ମ୍ୟାଚ୍ ମଧ୍ୟ ଦେଖିବା। ଚାଲନ୍ତୁ ଯିବା ଆଉ ପହଞ୍ଚିଲା ପରେ ଭିଡ଼ିଓ କରି। ବାଇକ୍ ରେଡ଼ି, ଦୁଇ ଜଣ ଯିବୁ। ତ ପହଞ୍ଚିଲା ପରେ ସେଠି ଦେଖିବା କ'ଣ କେମିତି ରହିଛି ପରିବେଶ ଏବଂ ସେଠି ମ୍ୟାଚ୍ କ'ଣ କେମିତି ଚାଲିଛି ଏବଂ ସେଠିକାର ପରିବେଶ ବିଷୟରେ ଜାଣିବା। ଚାଲନ୍ତୁ, ନେକ୍ସଟ ଷ୍ଟାର୍ଟ। ବର୍ତ୍ତମାନ ପଡ଼ିଆର ପାର୍ଶ୍ୱରେ, ପଡ଼ିଆ ପାଖରେ ପହଞ୍ଚି ସାରିଛୁ। ତ ଗାଡ଼ି ଗୁଡ଼ିକ ଫ୍ରିରେ ଷ୍ଟାଣ୍ଡ ସବୁ ରହିଛି। ଏପଟ ସାଇଡ଼୍, ମାନେ ରାସ୍ତାର ଗୋଟିଏ ସାଇଡ଼୍ରେ ରହିଛି। ସେପଟେ ଯିବା, ଦେଖିବା କ'ଣ କେମିତି ରହିଛି ମାର୍କେଟ ଏବଂ ମାର୍କେଟ। ଚାଲନ୍ତୁ ଯିବା, ଦେଖିବା। ଏଇଟା ତ ସେପଟେ bike parking area, main road ସାଇଡ଼୍ରେ ମ୍ୟାଚ୍ ଚାଲିଛି। ସେପଟେ ଗେଟ୍ ପଡ଼ିଛି, ଗେଟ୍ ବ୍ୟବସ୍ଥା ଅଛି ଆଉ ଗାଡ଼ି ଫାଡ଼ି ଆସିବେନି ଭିତରକୁ, ଯେମିତି ସମସ୍ୟା ହେବ। ପ୍ରାୟ ମଝିରେ ମଝିରେ ଗୋଟେ ଗୋଟେ ଗଳି ପଳେଇ ଆସୁଛନ୍ତି, ଯେହେତୁ ଦୋକାନୀ ଗୁଡ଼ିକ ପ୍ରାୟ ବୋଧେ ଆସୁଛନ୍ତି। ତ ଯିବା, ଦେଖିବା କ'ଣ କେମିତି ରହିଛି। ତ ଆଜି ହେଉଛି ତୃତୀୟ ଦିନ ମ୍ୟାଚ୍, ଆସନ୍ତାକାଲି ଅନ୍ତିମ ମ୍ୟାଚ୍ ରହିବ। ତ ଲୋକ ପ୍ରାୟ ଫାଙ୍କା ଫାଙ୍କା ଜଣାପଡ଼ୁଛି।
चलो अगला मैच
ମାର୍କେଟ ରହିଛି ଏପଟେ, ହୋଟେଲ ଫୋଟେଲ ରହିଛି, ଚିକେନ ଫିକେନ ସବୁ।
ᱧᱮᱞ ᱧᱮᱞᱛᱮ ᱱᱤᱛᱚᱝ ᱫᱚ ᱞᱟᱦᱟᱛᱮ ᱞᱟᱦᱟᱛᱮ ᱤᱫᱤ ᱞᱟᱹᱜᱤᱫ ᱛᱮ ᱪᱮᱥᱴᱟᱭᱮᱫᱟᱭ ᱱᱤᱛᱚᱝ ᱫᱚ ᱴᱤᱢ ବ୍ଲାକ୍ ଡ୍ରାଗନ କିନ୍ତୁ ᱟᱨᱦᱚᱸ ବଲ ᱞᱟᱹᱜᱤᱫ ᱪᱮᱥᱴᱟ ᱞᱮᱜᱼᱟ।
ଚତୁଃପାର୍ଶ୍ୱକୁ ଦେଖିବା ଆଉ ମ୍ୟାଚ୍ ଦେଖିବା, ତାପରେ କିଛି ମାର୍କେଟ ଫାର୍କେଟ ଦେଖିବା। ଲୋକ ସଂଖ୍ୟା ଯେତେବେଳେ ବଢ଼ିବେ ସେଇ ସମୟରେ ମାର୍କେଟକୁ ଦେଖିବା, ଭଲ ଲାଗିବ। ଚାଲନ୍ତୁ ଯିବା, ମ୍ୟାଚ୍ ଦେଖିବା।
ଆକାଶ ପତାକା, ଆକାଶ ପତାକା ଲାଗି ଚାଲ।
ହେବାକୁ ଯାଉଅଛି। ଦୁଇ ଦଳ ପ୍ରସ୍ତୁତି ହେଲେଣି ପଡ଼ିଆର କ୍ଷେତ୍ରାଞ୍ଚଳରେ। ଦୁଇ ଦଳଙ୍କର ପଡ଼ୋଶୀ ଜିଲ୍ଲାରୁ ଛୁଟି ଆସିଥିବା ବଡ଼ ଶକ୍ତିଶାଳୀ ଟିମ୍ ଏବେ ସାମ୍ନା କରିବେ ଟିମ୍ ହୁଡ଼ିଜା ଏଫସି ଖେଳାଳି ହୁଡ଼ିଜା ଏଫସିକୁ। ଏ ମ୍ୟାଚ୍ ପରିଚାଳନା କରିବା ପାଇଁ ମୁଖ୍ୟ ଭୂମିକାରେ ଦାୟିତ୍ୱ ନିର୍ବାହ କରୁଅଛନ୍ତି ଫୁଟବଲ ଆସୋସିଏସନ ଅଫ ଓଡ଼ିଶାର ସାର୍ଟିଫାଇଡ ରେଫରି, ଜଣେ ସ୍ୱୀକୃତି ପ୍ରାପ୍ତ ରେଫରି, ଅନେକ ଅଭିଜ୍ଞତା ରହିଛି ନିଜ ପାର୍ଶ୍ୱରେ ଫୁଟବଲ ପ୍ରତି। ନିଶ୍ଚିତ ଫୁଟବଲକୁ ଭଲ ପାଉଥିବା ଜଣେ ଅନେକ ସୁନାମ ଅର୍ଜନ କରିଛନ୍ତି ରେଫରିସିପ୍ ଦାୟିତ୍ୱରେ, ରେଫରିସିପ୍ରେ। ତେଣୁ ନିଶ୍ଚିତ ମୟୂରଭଞ୍ଜ ମାଟିର ଯୁବ stylish referee mister Raman Kumar Murmu from Ankulpur, Jashipur, Mayurbhanj, Odisha. Football association of ଓଡ଼ିଶାର ସାର୍ଟିଫାଇଡ ରେଫରି ମହୋଦୟଙ୍କର ପରିଚାଳନା। ଏବେ ଶୁଭାରମ୍ଭ ହୁଇସିଲ ଦେଇଥିଲା ପଡ଼ିଆର ସୀମାରେଖା ବାହାରେ ଏବଂ ଥଇଙ୍କ ସୁଯୋଗ ନେବେ ଟିମ୍ ହୁଡ଼ିଜା ଏଫସି। ସୁନ୍ଦର ଥ୍ରୋଇନ୍ ଆଗୁଆ ଖେଳାଳିଙ୍କ ଉଦ୍ଦେଶ୍ୟରେ ନିଜ ନିଜ ଟିମ୍କୁ ବିଜୟ କରିବା ପାଇଁ ଏବେ ପ୍ରସ୍ତୁତି ହେଲେଣି ଉଭୟ ଟିମ୍ର ଯୋଦ୍ଧା, ଉଭୟ ଟିମ୍ର ଖେଳାଳି। ନିଶ୍ଚିତ ଏ ମିନି ଷ୍ଟାଡିୟମ ଗୋଟିଏ ରଣନୀତି ଉଭୟ ରଣ କ୍ଷେତ୍ର ପାଲଟି ରହିଥିବା କ୍ଷେତ୍ର ଯଦି କହିବା କହିହେବ ନାହିଁ। ତେଣୁ ନିଶ୍ଚିତ ନିଜ ନିଜ ଟିମ୍ର ଯୋଦ୍ଧାମାନେ ପ୍ରସ୍ତୁତ ହେଇଗଲେଣି ବିଜୟ କରିବାକୁ, ବିଜୟ ହେବାକୁ, ନିଜ ନିଜ ଟିମ୍କୁ ବିଜୟ କରିବାର ଆଶା ନେଇ ପ୍ରଦର୍ଶନ କରୁଅଛନ୍ତି। ଶୁଭାରମ୍ଭ ହୋଇଥିବା ଏହି ଥାର୍ଡ ରାଉଣ୍ଡ ଶେଷ ମ୍ୟାଚ୍ ଅନେକ ସଂଘର୍ଷପୂର୍ଣ୍ଣ ସଂଘର୍ଷମୟ ମ୍ୟାଚ୍ ଆମେ ଦେଖିବାକୁ ପାଉଛନ୍ତି ଏବଂ ଥଇଙ୍କ ସୁଯୋଗ ନେବେ ଟିମ୍ ନିଶ୍ଚିତ ଏବେ ଢେଙ୍କାନାଳ ଖୁଣ୍ଟାବାସୀ। ସୁନ୍ଦର ପଏଣ୍ଟ କମର ଅଞ୍ଚଳ ପାଖାପାଖି ବଲ୍ ପାସିଂ ଦେବା ପାଇଁ ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ରହିଥିଲା ପାସିଂ, କିନ୍ତୁ ବାମ ପଟରେ ପ୍ରହାର ଦେଇଥିଲେ ଜର୍ସି ନମ୍ବର 10। ସାମାନ୍ୟ ସୁଯୋଗ ଦେଖିବାକୁ ମିଳିବ, ଗୋଲକିକ୍ ଦେଖିବାକୁ ମିଳିଅଛି। ଛୋଟିଆ ପ୍ରହାର ଦେଇ ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲଟି ରହିଥିଲା। ମୁଖ୍ୟ ରକ୍ଷାବର୍ତ୍ତୀ ଖେଳାଳି ଏବଂ ହେଡର ମାଧ୍ୟମରେ ଲେଫ୍ଟ ଆଉଟ୍ ପାଇଁ ବଲ୍। ଏବେ କ୍ରସ୍ ମଧ୍ୟ ଜର୍ସି ନମ୍ବର 11 ପାଇଁ, 11 ନମ୍ବର ଖେଳାଳି ଆଗୁଆ ଖେଳାଳିଙ୍କୁ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରକ୍ଷାବର୍ତ୍ତୀ ଖେଳାଳି ସୁନ୍ଦର ପ୍ରହାର ଦେଇ ବଲଟିକୁ। तीसरा चक्र का अंतिम मुकाबला।
ग्रुप सी का तीसरा चक्र का अंतिम मुकाबला, फर्स्ट हाफ का मुकाबला चल रहा है मैदान के अंदर। घमासान मुकाबला के साथ अभी तक 0-0 स्थिति के साथ।
ଗଳା ଗଳେ।
हो सकता था,
ଏ।
बिल्कुल खतरा हो सकता था। गोल पोस्ट पोल में टकरा हुआ गेंद और रिबाउंड होकर अभी चले गए मैदान से बाहर। हो सकता था खतरा, लेकिन खतरा होने से पहले बिल्कुल क्लब से बाहर जा चुकी है और गोलकीपर के साथ अभी प्रारंभ हो चुका है मुकाबला। और एक बिल्कुल हुड़ी जवाब का खिलाड़ी गेंद को बाहर किया, साथी खिलाड़ी के लिए ऑटो टारगेट के साथ आगे एक और खिलाड़ी को गेंद बढ़ा दिया गया। आगे देखना होगा गेंद को बिल्कुल सही तरीके से इसको अभी क्लियर करने के लिए चाहते थे, इससे पहले गेंद जा चुकी है मैदान से बाहर। पॉइंट के साथ प्रारंभ हो चुका है मुकाबला और एक ढेंकानाल क्षेत्र का एक शक्तिशाली टीम अभी बहुत ही कोशिश करना पड़ रहा है और कहते कहते अभी बिल्कुल थोड़ा हुई थी और गेंद जा चुकी थी गोल लाइन से बाहर और गोलकीपर के साथ प्रारंभ हो चुका है। उड़ीसा एफसी का खिलाड़ी राइट अब खिलाड़ी काफी तेजी से गेंद लेकर बढ़ते हुए देखते देखते कहते कहते गोल अभी टच लाइन से बाहर।
ଲୋକ ଦେ ଏତେ ଫୋନ କରୁଛ, ଦୁଇଟା ଲୋକ ଲୋକ।
अभी मैदान का सीमारेखा से बाहर अभी जा चुकी है क्रिकेट और लाइन नंबर 15 के लिए थ्रोइंग के साथ प्रारंभ हो चुका था और कहते कहते देखते देखते दोबारा जा चुकी है मैदान से बाहर थ्रोइंग के साथ दूसरा बारी प्रारंभ हो चुका है मुकाबला। अभी अपने आसपास से बिल्कुल अभी अपने टीम में उड़ी चलाई एफसी की तरफ काफी तेजी से गेंद लेकर बढ़ते हुए अभी हो सकता है खतरा अकेले के माध्यम से अभी गोल करने के प्रयास किए थे, गोल नहीं पाए, कोई खतरा नहीं था। और अभी ढेंकानाल क्षेत्र का एक युवा स्टाइलिश खिलाड़ी 29 और अभी
ଦେଖିଲି ଭାଇ, ତୁମେ ବଲଟା ପାଇଲେ ମୁଁ ବହୁତ ଭଲ ଲୋକ ପାଉଛୁ ନା କ'ଣ? 12-24 ହେଇଗଲାଣି, କ'ଣ କହୁଛ ତମେ?
ଏଇସ୍।
ଦେଖ ଇଆଡ଼େ।
ଅଳ୍ପ ସମୟ ଯାତ୍ରୀକୁ ପ୍ରୋବ୍ଲେମ ଯୋଗୁଁ ଧାରାବଳି ପ୍ରଦାନ କରିବା ପାଇଁ ବାଧା ସୃଷ୍ଟି ହୋଇଥିଲା।
ଗଲା ଗଳେ।
ଦର୍ଶକ ବନ୍ଧୁ, ଆପଣମାନେ କ୍ଷମା କରିବେ, କ୍ଷମା ଚାହିଁବେ। ଏବେ ପୁନର୍ବାର ଆପଣମାନେ ଦେଖୁଛନ୍ତି ରଣନୀତି ପରିବର୍ତ୍ତନ କରିବା ପାଇଁ ଏବେ ଖୁଣ୍ଟା ବସି ଢେଙ୍କାନାଳ ଏଫସି ଜର୍ସି ନମ୍ବର 29 ବଲ୍ ନିଶ୍ଚିତ ମଧ୍ୟକୁ ମୁଖ୍ୟ ପ୍ରାନ୍ତକୁ ବଢ଼ାଇବା।
ଏଟା ଦେଖିନି ସେ।
ଏତେ ସେବୁ ଦିଅନ୍ତି, ସେବୁ ଦିଅନ୍ତି, ବହୁତ ଖରାପ ନାହିଁ। କର୍ଣ୍ଣର ମାରିଛି ମୁଁ ଜାଣିଛି। ମୋତେ ପଚାର, ତାଙ୍କ ବ୍ୟାଚ୍ ଅଛନ୍ତି, ତାଙ୍କୁ ପଚାରୁଛି, ବ୍ୟାଚ୍ ଅଛନ୍ତି ତାଙ୍କର ଯୋଉ ହଳଦୀ।
ପିଲାଟା ବଡ ରନ ଯେ।
ଉଠୁ ପକା।
ଆଇସ୍। ଏମାନେ ତ ଧଇଲେ ମାଇଲେ ବା। ଏମାନେ ଧଇଲେ ମାଇଲେ ଭଲ ପାର।
ଗାଡ଼ି ଧରି ଯାଇଛି ଭାଇ, ଗାଡ଼ି ଧରି ଯାଇଛି, କ'ଣ କହୁଛ? ଆଉ ପାଇବୁନି ପେନାଲ୍ଟି, ପେନାଲ୍ଟି।
ଆହୁରି ମଧ୍ୟ ଆମେ ଦେଖିବାକୁ ପାଇବା ଦ୍ୱିତୀୟ ଅଧ୍ୟାୟର ମୁକାବିଲାରେ ଯେଉଁଠି ଅଧିକ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ଖେଳ କୌଣସି ଟିମ୍ ମଧ୍ୟ ଏବେ ସୁଦ୍ଧା ଗୋଲ ଦେଇନାହାନ୍ତି ଏବଂ ବିଜୟର ଆଶା ରହିଛି ଉଭୟ ଟିମ୍ ମାନଙ୍କ, ଉଭୟ ଟିମ୍ଙ୍କର। ଧୀରେ ଧୀରେ ବଲ୍ ବଢି ଯାଉଥିଲା, କିନ୍ତୁ ବଲକୁ ନିୟନ୍ତ୍ରଣ କରିବା ପୂର୍ବରୁ ଚାଲି ଯାଇଥିଲା ପଡ଼ିଆର ସୀମାରେଖା ବାହାର ଏବଂ ଥ୍ରୋଇଂର ସୁଯୋଗ ନେବେ ଟିମ୍ ହୁଡି ଜମାଇ ଏଫସି। ନାପାକ ବଲଟିଏ ବଲ୍ ଆଲ୍ଲାହ ଦିଲେ ଲମ୍ବା ଲମ୍ବା ଝଲଝଲ ଲଫା କତେ ଲହାତେ ମାରଙ୍ଗ ପାରମ କତା ବଲ ସିଧା ଗଲେ ମାଛ।
ଗୋଲକିପର ଫ୍ରଣ୍ଟ ବଲ ସେଟେରୁଆ ନିଶ୍ଚିତ ପାଠା ଲେଖା ସମ୍ପର୍କ ଫାତାର ଲେଖା ବଲ আর ଉଡ଼ନ ଗଣ୍ଡି ଲେଖା ଆଗକୁ ରିପି ରିପି ଚିତାନ ଚିତାନ ବଲ ବାରମ ସଦଲନା ଆନवा ଅବସରେ ଘର ମୋଟା ଜବରଦସ୍ତ ଶଟ ଲଗवा ଜର୍ସି ବାରେ 11 शॉट लगाने के साथ सामना करना और 9.15 मीटर यानी कि 10 यार्ड सगीरी मेटागा बजरी बनाव लगंदे बॉल आगत रुअल लगंदे विपद खन बंचाव लगंदे खलोडिया जागे दारामो जलगवा बेटागा जगे तिगु कटे जम जलगवा जर्सी नंबर 7 सामने तिगु कटे जाकर बड़े बॉल अगले लगन की चेष्टा करना जबरदस्त पेनाल्टी बॉक्स तलवा पर बॉल सनेवा जर्सी नंबर 22 आर बॉल क्लियरेंस साथे हुड़ी सवाई से खेलोडिया जर्सी नंबर 8 बॉल क्लियरेंस करने की चेष्टा करना क्रॉस लाइन पाखापाखि खन बॉल के असर रोड बता देने घंटा पसे ढेका मालन से ने नमाई सही खेलोडिया बारह बताते कहे करा गाते को किंतु जखम लहारे
ଏ ବଲଟା
ପୁଣି ସେଠିଆ ପ୍ରଦର୍ଶନ ଭୁଡ଼ିଆ ତ୍ରୁଟି ପ୍ରଦର୍ଶନ ଏବେ ଫ୍ରି କିକ୍ର ସୁଯୋଗ ନେବା ପାଇଁ, ଫ୍ରି କିକ୍ର ସୁଯୋଗ ନେବା ପାଇଁ ଟିମ୍ ଖୁଣ୍ଟା ପଶି ଢେଙ୍କାନାଳ ଏଫସି ତରଫରୁ ଟିମ୍ ହୁଡ଼ି ଜମାଇ ବିପକ୍ଷରେ କଥା କିଏ ଆସିଲା ବିପଦ ଅଞ୍ଚଳରେ ବଲ୍, ଅତି ସୁନ୍ଦର ବଲ୍ ଆସିଲା କରିବା ପାଇଁ ଏବେ ପ୍ରସ୍ତୁତି ହେଇ ରହିଅଛନ୍ତି ହୁଡ଼ି ଜମାଇ ଏଫସି।
ଛେଡ଼େ। ଏ
ସୁନ୍ଦର ସଟ୍ ବଲ୍ କେନ୍ଦ୍ରାଞ୍ଚଳରେ ରହିଛି। ଏବେ ହାବଲେ ମଧ୍ୟରେ ପାଖାପାଖି ହେଡେଡ ମାରିବେ ନିଶ୍ଚିତ ନେବା ପାଇଁ ଚେଷ୍ଟା କରିଥିଲେ ହୁଡ଼ି ଜମାଇ ଏଫସି ଖେଳାଳି ଏବଂ ଖୁଣ୍ଟା ପଶି ଢେଙ୍କାନାଳ ଏଫସି ଖେଳାଳିଙ୍କ ନିୟନ୍ତ୍ରଣ ବଲ୍ ରହିଥିବା ବେଳେ ସାଥୀ ଖେଳାଳିଙ୍କୁ ସୁନ୍ଦର ପାସ୍ ସମାନ୍ତର ପାସ୍ ଦେବାରେ ସଫଳ ଜର୍ସି ନମ୍ବର 29 ଗୋଟିଏ ଖେଳାଳିଙ୍କୁ ବିଟ୍ କରି ଆଗକୁ ବଢ଼ାଇ ଦେଇଅଛନ୍ତି। ଏବେ ରାଇଟ୍ ଉଦ୍ଦେଶ୍ୟରେ ବଲ୍ ନିଜ ସହଯୋଗୀ ଖେଳାଳିଙ୍କର ସହାୟତାରେ ଅତି ସୁନ୍ଦର ଗୋଟିଏ ମୌକା ପରେ ସୁଯୋଗ ଘଟି ଯାଇଥିଲା, କିନ୍ତୁ ଗୋଲକିପରଙ୍କର ସୁନ୍ଦର ଗୋଲକିପିଂ ମଧ୍ୟ ରହିଥିଲା।
ଏ ବା ଏ ହେ
ସଟ୍ ନେଇଥିଲେ ଆଗୁଆ ଅଞ୍ଚଳ ଖେଳାଳିଙ୍କ ପାଇଁ ଏବଂ ରକ୍ଷାପନ୍ଥୀ ଖେଳାଳି ଏବେ ପ୍ରସ୍ତୁତ ରହିଥିଲେ ସଟ୍ ଦେବା ପାଇଁ ଏବଂ ଆଟାକିଂ ଖେଳାଳି ନିଶ୍ଚିତ ଭାବରେ ପହଞ୍ଚିବେ।
ଏବେ
ହାଫ ପାଖାପାଖିକୁ ପହଞ୍ଚି ସାରିଛି ଦ୍ୱିତୀୟ ମଞ୍ଚ ସମ୍ମୁଖରେ ବଲଟି ରହିଛି। ପରସ୍ପର ମଧ୍ୟରେ ସୁନ୍ଦର ତାଲମେଲ, ସୁନ୍ଦର କମ୍ବିନେସନ ନେଇ ଆଗକୁ ବଢ଼ାଇ ସାରିଅଛନ୍ତି। ଏବେ ରାଇଟ୍ ୱିଙ୍ଗର ଉଦ୍ଦେଶ୍ୟରେ ବଲ୍ ଜର୍ସି ନମ୍ବର 17, 17 ନମ୍ବର ଜର୍ସି ଖେଳାଳି ଅନେକ ସୁନ୍ଦର ପ୍ରଦର୍ଶନ କରି ଓପୋନେଣ୍ଟ ଖେଳାଳିଙ୍କୁ ଖେଳାଇଥିଲେ।
ଗଳିଲା ଗଲା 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 ଗଲା।
ଏବେ ବିପଦ ଅଞ୍ଚଳରେ ବଲଟି ଘୁରି ବୁଲୁଛି। ବିପଦ ଅଞ୍ଚଳରେ ବଲଟି ରହିଥିଲା, କିନ୍ତୁ ବଲକୁ ନିଶ୍ଚିତ ଭାବରେ ଜର୍ସି ନମ୍ବର 11 ଏବେ ନିଜ ଟିମ୍ର ମ୍ୟାନେଜର ତାଙ୍କୁ ସୁଯୋଗ ଦେଇଅଛନ୍ତି ଖେଳିବାର। ଜର୍ସି ନମ୍ବର 11 ଏବେ ବିପଦ ଅଞ୍ଚଳ ବଲ୍ ହୁଡ଼ି ଜମା ଏଫସି ଖେଳାଳି ବଲକୁ କ୍ଲିୟର କରିଥିଲେ ଏବଂ କଥାରେ କଥାରେ ସମ୍ପୂର୍ଣ୍ଣ ଧାମାକାରେ ସେଲେବ୍ରେଟ ଲଗନ୍ତି ଉଷାନା ଉଷାନିଏ ରାମଚନ୍ଦ୍ର ରଘୁନାଥ ଅଡ଼ିଆ ବୁଢ଼ୀ ଯାହା ସବୁ ନିମନ୍ତ୍ରଣ ସ୍ୱାଗତ କରୁଛ ଓଡ଼ିଶା ଆପଣମାନେ କରୁଛନ୍ତି।
ଚାଲନ୍ତୁ ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଆଜି। ଆସନ୍ତାକାଲି ତ ସମ୍ପୂର୍ଣ୍ଣ ରାତି ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଚାଲନ୍ତୁ ଯିବା ଆଉ ଦେଖିବା।
ଭୁଲିବେ ନାହିଁ ଟୋଙ୍ଗି ଓଡିଶା ମେଡିକାଲ ପରିଚ୍ଛନ୍ନତା କେନ୍ଦ୍ର ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଅଛି। ଆସନ୍ତା ତାରିଖ ଇଂରାଜୀ ତାରିଖ 7/1/2025 ଠାରୁ 7/1/2025ରୁ ସମସ୍ତ ପର୍ଯ୍ୟନ୍ତ ସାତପଞ୍ଚ ମହାକୁମ୍ଭ ଆପଣମାନଙ୍କୁ ସ୍ୱାଗତ କରୁଅଛି। ରହିଅଛନ୍ତି ସଭାପତି
Golden leaves, and I'll drive all day with not a care in the world. Ember eyes, you're giving me butterflies, so I'll drive all day with not a care in the world. 'Cause with you by my side, I gotta ride or die. We'll be rebels, you and me, sailing towards the sun like we're shot from guns, living in a fantasy. 'Cause with you by my side, I gotta ride or die. We'll be rebels, you and me, sailing towards the sun like we're shot from guns, living in a
ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା, ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next time next vlog ଭିଡ଼ିଓରେ। ଜୟ ଜଗନ୍ନାଥ।